ତେବେ ଏଇଠି ଠାକୁରଙ୍କୁ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗୁଛନ୍ତି। ତେବେ ଆମର କାର୍ଯ୍ୟ ସରିଯାଇଛି। ବାଲିରେ ପ୍ରବଳ ଲୋକ, ଧୀରେ ଧୀରେ ଭିଡ଼ ଜମୁଛି। ତେବେ ବର୍ଷା ପାଇଁ ଦେଖନ୍ତୁ କ'ଣ ଅବସ୍ଥା, ଚେୟାର ସବୁ ଉଡ଼ିକି ପଡ଼ିଛି, ଘଡ଼ଘଡ଼ି ମାରୁଛି, ବର୍ଷା କେତେ ଜୋର ହଉ ଦେଖନ୍ତୁ। ତେବେ ଦେଖନ୍ତୁ କେମିତିଆ ଖାଇବା ପିଇବା ଚାଲିଛି। ଆମେ ସବୁ ଏଇ ପରିସ୍ଥିତିରେ ଖାଇଲୁ ନା ଛାଡ଼ୁନି। ଏ ଚେୟାର ମାନେ କେମିତି ଦେଖନ୍ତୁ, ଯେମିତି ମରାମରି ହେଇକି ଚେୟାର ଫୋପାଡ଼ନ୍ତି, ସେମ୍ ଚେୟାର ପଡ଼ିଛି। ଜୟ ଜଗନ୍ନାଥ। ତେବେ ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଭଦ୍ରକ ପ୍ରୋଗ୍ରାମ ଆସି ପହଞ୍ଚିଲୁ, ରାତି 4ଟା ଏଖିଣା ବାଜିଲାଣି। ତେଣୁକରି ଆଉ ଶୁଆ ଶୁଇ ନାହିଁ। ଆଜି ଶନିଙ୍କର ବାର, ଶନିବାର ଏବଂ ଶନିଙ୍କର ପୂଜା ମଧ୍ୟ। ତେଣୁକରି ପାଣି ଢାଳିବାକୁ ଯିବ ତାର ଏଇଟା ଉଠିଗଲାଣି। ତେଣୁକରି ଆମେ ଗାଧୁଆ ପାଧୁଆ କରି ସିଧା ଆମେ ଯିବୁ ଆମ ପାଖାପାଖି, ଆମ ଘର ପାଖରୁ 5-6 କିଲୋମିଟର ପାଖରେ ଆମର କୁଳୁସାହି। କୁଳୁସାହିରେ ଅଛନ୍ତି ଶନି ଠାକୁର, ଆଉ ସେଇଠି ସେ ତାର ପାଣି ଢାଳିବାକୁ ଯିବ। ତେଣୁ ମୁଁ ନେଇକି ଯିବି, ଆଇଲେ ଯାଇକି ଶୋଇବି। ତେଣୁକରି ଆଜି ଆଉ ଏଇଟା ଶୁଆ ଶୋଇ ନାହିଁ, ଆଉ ଆଜି ଯିବାର ଅଛି, ପାଣି ଢଳା ହେବ, ଆଉ ସେଠି କ'ଣ ହେଉଛି ଦେଖିବା। ଆସନ୍ତୁ, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆସନ୍ତୁ ଆଗକୁ ବଢ଼ିବା। ଏବେ ଭୋର ଭୋର, ଆଜି ଶନିଙ୍କର ପୂଜା। ତ ଏଠି ବିଭିନ୍ନ ପ୍ରକାର ମାଠିଆ ବିକ୍ରି ହେଉଛି। ମାଠିଆ ଗୋଟେ ନେବା, ସେ ତାର ପାଣି ଢାଳିବ। କୋଉ ନେବା? ଇଏ କେତେ ମାଠିଆ ଆଜ୍ଞା? 20 ଟଙ୍କା। ଏ ନବୁ, ଦିଅ ଗୋଟେ ଦିଅ, ଦେ କୋଉଟା ନବୁ। ଏମିତି ଦୋକାନ ସବୁ ଲାଗିଛି, ଖାଲି ମାଠିଆ ଦୋକାନ। ସକାଳୁ ସକାଳୁ ଆସିଲେ ଲୋକ। ଆଜି ଭିଡ଼ ହବ, ଆଉ ଟିକେ ପରେ ଭିଡ଼ ହବ, ତଥାପି କିନା ଭିଡ଼ ଲାଗିଲାଣି। ତେବେ ଏଇଠି ମାଆଙ୍କର ମନ୍ଦିରଟେ ଅଛି, ଆଉ ଆଜି ପୂଜା ହେଉଛି, ଯଜ୍ଞ ପ୍ରାୟ ହବ ଆଜି। ଯଜ୍ଞ ହଁ, 23 ବର୍ଷ ପୂର୍ତ୍ତି ଉପଲକ୍ଷେ ଯଜ୍ଞ। ଏଇ ସବୁ ମଣ୍ଡଳଠୁ ସବୁ କାର୍ଯ୍ୟ, ଏଇ ସେଠି ସବୁ କଳସୀ ମଧ୍ୟ ଥୁଆ ହେଇଗଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେଇଯିବ ଯଜ୍ଞ କାର୍ଯ୍ୟ। ଏ ସବୁ ନନା ସବୁ ରେଡ଼ି ରାଡ଼ି କରିଦେଲେଣି।
ଇଏ ସବୁ କାଲିଠୁ।
କାଲିଠୁ ରେଡ଼ି?
ରେଡ଼ି ହେଇଛି ଆଉ।
ଆଚ୍ଛା, କାଲିଠୁ ରେଡ଼ି ହେଇକି ଅଛି। ଏଇଠି ମାଆଙ୍କୁ ଦର୍ଶନ କରନ୍ତୁ।
ଆଜି କେବଳ ଯଜ୍ଞ ହବ ଆଉ।
ଆଜ୍ଞା। ଏ ଭୋର ଭୋରୁ ସବୁ ଦୋକାନ ଆସି ଲାଗୁଛି। ସବୁ ତାଙ୍କର ଗାଡ଼ିରେ ନେଇକି ଆଇଲେଣି, ଦୋକାନ ଲଗେଇଲେଣି। ଏଠି ସବୁ ତାଙ୍କର ଖୋଲୁଛନ୍ତି। ତେଣୁକରି ଆମେ ଜଲ୍ଦି ଆଜି ଚାଲି ଆସିଛୁ। ଆଉ ଏଠି ସୂର୍ଯ୍ୟମୁଖୀ ଫୁଲ ଫୁଟିଛି, ବଢ଼ିଆ ଲାଗୁଛି। ନଈ ପଠାରେ ସୂର୍ଯ୍ୟମୁଖୀ ଫୁଲ। ତେବେ ଏଠି ସବୁ ଭୋଗ ଦୋକାନ ପଡ଼ିଛି, ବିଭିନ୍ନ ପ୍ରକାର ଭୋଗ ଦୋକାନ ପଡ଼ିଛି ଏଠି। ଶନି ଠାକୁର ସବୁ ଭୋଗ। ଆଉ ଏବେ ଭଗବାନ ଅଛନ୍ତି, ଆମେ ଆଉ ଅଳ୍ପ ସମୟରେ ଦେଖା ଦର୍ଶନ କରିବା। ଏକର ସବୁ ଲୋକ ଆଉଛନ୍ତି ଭୋର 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 ଦର୍ଶନ ବହୁତ ବଢିଆ ଲାଗୁଛି। ଆଉ ଏକର ସବୁ ଦୋକାନ, ଏକର ମଧ୍ୟ ଦୋକାନ ସବୁ ପଡ଼ିଛି ସବୁ। ଆଉ ଏଠି ସବୁ ପାଣି ଢାଳୁଛନ୍ତି। ଏଇ ସବୁ ଠାକୁରଙ୍କୁ ପାଣି ଢାଳୁଛନ୍ତି। ତେବେ ଆମର କାର୍ଯ୍ୟ ସରିଯାଇଛି, ଆମର କାର୍ଯ୍ୟ ସରିଯାଇଛି। ଲୋକ ପ୍ରବଳ ଏବେ ଭିଡ଼ ହେଲେଣି, ବାଲିରେ ପ୍ରବଳ ଲୋକ, ଧୀରେ ଧୀରେ ଭିଡ଼ ଜମୁଛି। ଏକରେ ପାଣି ଢଳା ଚାଲିଛି। ତେବେ ଚାଲ ଭୋଗରାଗ କରିବା। ଇଆଡ଼େ ଆସନ୍ତୁ, ନନା ଲଗେଇବେ। ନନା ଲଗେଇବେ। ତ ଏମିତି ଭିଡ଼ ପ୍ରବଳ ଲାଗିଛି, ଭିତରୁ ଭିତରୁ ରେକର୍ଡ଼ିଂ ତ କରିହେଉନି। କ'ଣ ସାର୍?
ବ୍ୟାଗରେ ସବୁ ଗାଧୁଆ ଜିନିଷ।
ଜିନିଷ, ଆଚ୍ଛା, ତେବେ ଖସା ଲଡ଼ୁ ଆମକୁ ଦିଅ। ଇଏ ଖସା ଲଡ଼ୁ କି? ଆଉ ଇଏ ବିଭିନ୍ନ ପ୍ରକାର ଏଠି ଲଡ଼ୁ ଥୁଆ ହେଇଛି।
ତେବେ ଆମେ ଖସା ଲଡ଼ୁ ନେବା, ଚଣା ମିଠାଇ, ଖସା ଲଡ଼ୁ ଆମେ। ଆଉ ତେବେ ଏଇଠି ପୂଜା ଚାଲିଛି ଠାକୁରଙ୍କର। ତେବେ ଏଇଠି ଠାକୁରଙ୍କର ପୂଜା ଚାଲିଛି, ନନା ମାନେ ବସିଛନ୍ତି ଏଠି। ଏଠି ଦୀପ ଜଳା ଚାଲିଛି। ତେବେ ନଈ ମଧ୍ୟରେ କେତେ ଲୋକ ଦେଖନ୍ତୁ, ପ୍ରବଳ ଲୋକ। ଧୀରେ ଧୀରେ ଭିଡ଼ ଜମିଲାଣି, ଆଉ ଟିକେ ପରେ ଆହୁରି ଭିଡ଼ ଜମିବ। ଦେଖନ୍ତୁ କେତେ ଲୋକ।
ଭାଇ, ମୁଁ ଯାଉଛି, ଲେଟ୍ ହଉଛି। ଭାଉଜ ସେଠି ଠିଆ ହେଇଛି। ଭାଉଜ କାହିଁ ନେଇଛ?
ଆଉ ଏଠି ଭୋଗ ଦିଆଯାଉଛି, ସମସ୍ତଙ୍କୁ ଭୋଗ ଏଠି ଦିଆଯାଉଛି।
ମାନେ ଅନନଦୀ ମାନେ ଖାଇବାରେ ବ୍ୟସ୍ତ।
ତାର ବାଟି ଚାଲିଛନ୍ତି।
ବୁଝିଲ କି ନାଇଁ? ଭାଉଜ ପୁରା ବ୍ୟସ୍ତ ଖାଇବାରେ।
ଭୋଗ ଧରୁନା ତମେ, ସାଢେ ଠୁଙ୍ଗା
ପୁରା ଟିକେ ଜରିରେ ପୁରା ପଳେଇ।
ମଇଦା ମୋ ଜରି ଜରି ହଉଛି। ଟିକେ 2 ମିନିଟ୍ ରହିଲେ କଣ ଅସୁବିଧା?
ଠୁଙ୍ଗା ପାଇଲେ ବା ତା ଭିତରୁ।
ଠୁଙ୍ଗା ଠୁଙ୍ଗା ଏଠୁ କାଇଁ ଆସୁନି?
କଣ ବା?
ଠୁଙ୍ଗା ଲୁଚେଇଗଲା ହାଡେ।
ଠୁଙ୍ଗା ଆଉ ଅଛି, ଠୁଙ୍ଗା ଆଉ ନାହିଁ, ହଗରାଣ ନେଇ ପଳେଇ।
ଭିତରେ ସବୁ ଆଇସ୍କ୍ରିମ୍ ବାଲା ଆସିଗଲେଣି ସକାଳୁ ସକାଳୁ, କିନ୍ତୁ ଆଇସ୍କ୍ରିମ୍ ବେପାର ପାଇଁ ତାଙ୍କର ବି ଆସିଗଲେଣି। ଆଉ ସେକରେ ଦହିବରା ବେପାର, ଏକର ମଧ୍ୟ ଲୋକ ଏଇ ଆହୁରି ଆଇସ୍କ୍ରିମ୍ ଆଉଛି। ଗୁପଚୁପ ମଧ୍ୟ ଲାଗିଗଲାଣି। ଗୁପଚୁପ ମଦନା ଭାଇ ଆମ ଗୁପଚୁପ ମଧ୍ୟ ଆଣି ଲଗେଇଲେଣି।
ଏଇ ନାଇଁ ନା।
ଆଉ ଯିବା ତେଣୁକରି ଆମେ ଏବେ ଘରକୁ ପ୍ରସ୍ଥାନ କରିବା। ଘରୁ ପ୍ରସ୍ଥାନ କରିବା। ତାଙ୍କର ଦୋକାନ ଲାଗିଲାଣି, ଗୁପଚୁପ ଠେଲା 3ଟା 4ଟା ବୋଧେ ଲାଗିଲାଣି। ହଁ, ଗୁପଚୁପ ଠେଲା 3 4ଟା ଲାଗିଲାଣି। ଆଉ ଏଠି ଜଳଛତ୍ର, ସମସ୍ତଙ୍କୁ ଶୋଷ ଲାଗିଲେ ସବୁ ପାଣି ଦିଆଯିବ, ସରବତ ଦିଆଯିବ, ଲସି ଦିଆଯିବ।
ଭାଇ ହଉ।
ଜୟ ଜଗନ୍ନାଥ। ହଁ। ଏବେ ଆମେ ଆଇଲା ବେଳକୁ ମଉସାଙ୍କ ଦୋକାନ ସବୁ ଖୋଲିଗଲାଣି। ଆଉ ଗୋଟେ ଗୁଡ଼ି ପାଇଁ ଆମେ ବହି ନେଲୁ। ଆଉ ଏଠି ମଗ ମଧ୍ୟ ଭାଇଙ୍କ ପାଖରୁ ନେଲୁ। ଆମେ ଯେତେବେଳେ ସକାଳେ ଯାଉଥିଲୁ, ତାଙ୍କର ଦୋକାନ ଖୋଲୁଥିଲେ। ଏସବୁ ଏମିତି ସବୁ ଦୋକାନ ପଡ଼ିଛି, ଫଟୋ ଫଟୋ ମଧ୍ୟ ପଡ଼ିଛି। ଇଏ ସବୁ ଖେଳଣା ପଡ଼ିଛି। ଏକରେ ଚୁଡ଼ି ଦୋକାନ ପଡ଼ିଲାଣି। ତେବେ ଏବେ ଘରକୁ ଯିବା। ଝାଡ଼ୁ ଦୋକାନ ମଧ୍ୟ ପଡ଼ିଲାଣି। ତେବେ ନନାଙ୍କ ଦୋକାନରୁ ଆମେ ଦହିବରା ନେଉଛୁ। ଦହିବରାଟା ଏବେ ଏବେ ପୁରା ରେଡ଼ି ହେଲା, ଦହି ପକେଇଲେ ନନା ଆଣି ଘରୁ। ଆଉ ଏଠି ବରା ଛଣା ମଧ୍ୟ ଚାଲିଲାଣି। ନନାଙ୍କ ବରାଟା ବଢ଼ିଆ ବଢ଼ିଆ ଟେଷ୍ଟ। ଆଉ ତରକାରୀ ମଧ୍ୟ ସକାଳୁ ହେଇଗଲାଣି। ଆଉ ସବୁ ମିଠା ହେଇକା ଥୁଆ ହେଇଛି, ପୋଡ଼ ଥୁଆ ହେଇଛି। ଆଉ ମୁଁ ଚା ପିଇଥିଲି, ଇଏ ତାର ଚା ମଧ୍ୟ ପିଇଲାଣି। ସବୁ ସାରିକି ଏକାଥରେ ଘରକୁ ଯିବା। ସବୁ ନେଇ ନାଇକି ଗୁଡ଼ି ପାଇଁ ନେଇକି ଯିବା, ଆମେ ମଧ୍ୟ ଦହିବରା ଖାଇବା ଟିକେ। ଆଜି ସନ୍ଧ୍ୟାରେ ଆମେ ଆସି ପହଞ୍ଚୁ ରାଇସୁଙ୍ଗୁଡ଼ା ବଜାର ପାଖାପାଖି। ଏଠି ଶନି ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା, ସେଠାରେ ପ୍ରୋଗ୍ରାମ ହେବ। ଆଉ ବଢ଼ିଆ ଜାଗାଟେ ହୋଇଛି। ନନାଙ୍କର ଶ୍ଲୋକ ପଢ଼ା ଚାଲିଛି। ତେବେ ସେଠି ବରା ଛଣା ହେଉଛି। ଏଠି ଆମର ଜାଇ ଦିଆହେଲାଣି। ଜାଇ କ'ଣ? ଜାଇ ବରା ନା କ'ଣ କୁହନ୍ତି? ତା ଦେହରେ ଏଠି ଘୁଗୁନି ଅଛି। ଘୁଗୁନି ନା ମୋର, ମୁଁ ଘୁଗୁନି ଖାଉଛି, ମୁଁ ଘୁଗୁନି ଖାଇବି।
ଶୁଖିଲା ଆଉ ଗୋଟେ ଶୁଖିଲା ଦବ ଏଠି ଶୁଖିଲା।
ଆପଣ କ'ଣ କେମିତି ହେଇଛି ଦେଖିନ? ଭଲ ଅଛି। ଆଉ ଠିକ ଅଛି।
ଏ ଜିନିଷ ଭଲ ଲାଗିବ।
ହଁ।
କି ନେଇଛନ୍ତି ଘୁଗୁନି। ଭାଇ, ଭଲ ଲାଗୁନି?
ହଁ, ବଢ଼ିଆ ଲାଗୁଛି।
ଘୁଗୁନିଟା ଆଜି ବହୁତ ଦିନ ପରେ ଖିଆ ହେଲା। ଘୁଗୁନିଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଉପାନ ଚାଳିଶା ଯାଇଥିଲା, ସେଠି ଖାଇକି ଆଇଥିଲା, ତାପରେ ଏଠି ବି ଖାଇଲାଣି। ତା ମଧ୍ୟରେ ଗୁପଚୁପ ମଧ୍ୟ ଖାଇ ଦେଇଛି।
ପଇସା ଦେଇଛି।
ପଇସା ଦେଇଛି। ଆଚ୍ଛା, ଖାତାରେ କଟିବ। ହଉ।
ଏକରେ ମହାଦେବ ଲସି ଆଣ୍ଡ ସରବତ, ବହୁତ ଦୋକାନ ପଡ଼ିଛି। ଏବେ ଏଠି ଚାଟ୍ ଦୋକାନ। ହଁ, ପିଆଜ ରସୁଣ ନାହିଁ। ପିଆଜ ରସୁଣ ନାହିଁ ଶନି ଠାକୁରଙ୍କ ପାଖରେ ଆଜି। ତେଣୁକରି ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ଯିବା। ତେବେ ଏଠି ଯଜ୍ଞ ଗୃହ। ଆଜି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ନନାଙ୍କ କହିବା ଅନୁସାରେ ରାତି 10ଟା ହେଇଯିବ। ଆଉ ଏଠି କର୍ତ୍ତା କର୍ତ୍ତି ଅଛନ୍ତି, ଲୋକମାନେ ମଧ୍ୟ ବସିଛନ୍ତି ଏଇଠି। ଇଆଡ଼େ ଆସ। ତେବେ ଏଇଠି ଠାକୁରଙ୍କୁ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗୁଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ଆଉ ସଜେଇଛନ୍ତି ମଧ୍ୟ ଫୁଲରେ, ବହୁତ ବଢ଼ିଆ ସଜା ହେଇଛି। ଆଉ ନବଗ୍ରହ ମଧ୍ୟ ଅଛନ୍ତି ଏଇଠି ପାଖରେ। ତେବେ ମନ୍ଦିରଟି ମଧ୍ୟ ବହୁତ ବଢ଼ିଆ ହେଇଛି। ମନ୍ଦିରଟି ନୂଆ ମନ୍ଦିର, ତେଣୁ ବଢ଼ିଆ ହେଇଛି। ଆଉ ଏକରେ ସମସ୍ତେ ଦୀପ ଜଳାଉଛନ୍ତି, ଠାକୁରଙ୍କ ପାଖରେ ଦୀପ ଜଳାଉଛନ୍ତି। ସାନ ଝିଅଟି ମଧ୍ୟ ଦୀପ ଜଳାଉଛି ତାର। ତେବେ ଏଠି ହରେକ ମାଲ 20 ଟଙ୍କା, ହରେକ ମାଲ 20 ଟଙ୍କା ସବୁ ଅଛି। ଆଉ ଏକର ଦୋକାନ ସବୁ ଖେଳଣା ଜିନିଷ ପଡ଼ିଛି। ଏମିତି ସବୁ ଦୋକାନ ପଡ଼ିଛି। ଏମିତି ସବୁ ଲମ୍ବା ଲାଇନ୍ ଦୋକାନ ପଡ଼ିଛି, ଖାଲି ସ୍ତ୍ରୀ ଲୋକମାନେ ଅଧିକା। ଆଉ ଏଇ ଯାକେ ଏମିତି ଦୋକାନ ପଡ଼ିଛି, ଆଉ ସିଆଡ଼େ ଯିବାନି। ଏକର ମଧ୍ୟ ଲୁହା କଣ୍ଟା ଆମର ଯେଉଁ ଜିନିଷ ସବୁ ପଡ଼ିଛି, ବେଲଣା ପେଟ ଆରମ୍ଭ କରି ସବୁ ପନିକି ହେଇକି କଟୁରୀ ହେଇକା ପଡ଼ିଛି। ତେବେ ବର୍ଷା ପାଇଁ ଦେଖନ୍ତୁ କ'ଣ ଅବସ୍ଥା, ଚେୟାର ସବୁ ଉଡ଼ିକି ପଡ଼ିଛି, ଘଡ଼ଘଡ଼ି ମାରୁଛି। ବର୍ଷା କେତେ ଜୋର ହଉ ଦେଖନ୍ତୁ। ଆଦେହରେ ଘଡ଼ଘଡ଼ି ମାରେ ସାଙ୍ଘାତିକ। ଦେଖନ୍ତୁ କେମିତି ବିଜୁଳି ମାରୁଛି ଭାଇ, ଦେଖନ୍ତୁ କେମିତି ବିଜୁଳି ମାରୁଛି। ତେଣୁକରି ଆମ ପ୍ରୋଗ୍ରାମ ଅଧାରେ ବନ୍ଦ। ସାତ ତାଳ ମେଘ ଏକ ହେଲା ଭଳିଆ ମେଘ ହେଉଛି ଏଇଖିଣା। ଯେମିତି ଆମେ କେନ୍ଦୁଝର ଯାଇଥିଲୁ, ଆମର ଯତୀନ ବାବୁଙ୍କର ପ୍ରୋଗ୍ରାମ, ବର୍ଷା ହେଉଥିଲା, ତାଠୁ ଇଏ ବି ବିଭୀଷିକା ଆହୁରି। ତ ଯାହା ହବ, ଆମର ସବୁ ଏଇ ବର୍ଷାରେ ଏଇ ଟେଣ୍ଟ ତଳେ ରହିଛୁ। ଏଠି ଲୋକ ଏଠି ହରିବୋଲ ମାଇଲେଣି, ସେଠି ଲୋକ ଖାଇବା ଜାଗାରେ ଅଛନ୍ତି। ତେବେ ଦେଖନ୍ତୁ କେମିତିଆ ଖାଇବା ପିଇବା ଚାଲିଛି। ଆମେ ସବୁ ଏଇ ପରିସ୍ଥିତିରେ ଖାଇଲୁ। ତେବେ ଏବେ ରୋମାଲି ଆଉ ମାମା ଖାଉଛନ୍ତି। ତାଙ୍କ ପାଇଁ ଏଇ କ୍ଷୀରି ପୁରା ଥୁଆ ହେଇଛି, ଏତିକି ବଡ଼ ପୁରା କ୍ଷୀରି ସେ ଦୁଇ ଜଣ ଖାଇବେ। ଏଇଆ ଖିଆ ପିଆ। ବର୍ଷା ଛାଡ଼ୁନି। ଏ ଚେୟାର ମାନେ କେମିତି ଦେଖନ୍ତୁ, ଯେମିତି ମରାମରି ହେଇକି ଚେୟାର ଫୋପାଡ଼ନ୍ତି, ସେମ୍ ଚେୟାର ପଡ଼ିଛି ଏକର। ସେ ତାର ତାଙ୍କର ଗୋଟେଇଲେଣି। ସମୟ ବର୍ତ୍ତମାନ 11ଟା ପାଖାପାଖି। ଦେଖନ୍ତୁ ପାଣି ଏଠି କେମିତି ଗଡ଼ୁଛି ତାରି ଦେହରେ। ଆମେ ଏଠି ଠିଆ ହେଇଛୁ, ଓଦା ହଉଛେ, କ'ଣ କରିବା? ବର୍ଷା ଛାଡ଼ିବାର ପ୍ରଶ୍ନ ଉଠୁନି। ତା ଦେହରେ ଯାହା ଖାଇବା କଥା ଖାଇବା। ଏଠି ରତନା ଭାଇ ଆଉ ଆମର ହିମାଂଶୁ ଚେନ୍ନାଇ ମ୍ୟାଚ୍ ଦେଖୁଛନ୍ତି, ବାଙ୍ଗାଲୋର ଆଉ ଚେନ୍ନାଇ ମ୍ୟାଚ୍ ଦେଖୁଛନ୍ତି। ତେବେ ବର୍ଷା ଆଜି ସବୁ ଖାଇଦେଲା ପ୍ରୋଗ୍ରାମ। ସାତଟି ଗୀତ ପରେ ଆଠଟି ଗୀତରେ ଆମର ପ୍ରୋଗ୍ରାମ ବନ୍ଦ। ବର୍ଷା ପ୍ରବଳ ମାତ୍ରାରେ ହେଲା ଆଉ ଚେୟାର ମଧ୍ୟ ଉଡ଼େଇଲା, ଆମ ବକ୍ସ ଆସି ଉପନ ମୁଣ୍ଡରେ ପଡ଼ିଲା। ତେଣୁକରି ଯାହା ଆଜି ସବୁ କ୍ଷୟକ୍ଷତି ହେଇଯାଇଛି, ବକ୍ସ ଫକ୍ସ ମଧ୍ୟ ଓଦା, ଆମେ ମଧ୍ୟ ସବୁ ଓଦା। ଓଦାରେ ସେଥିରେ ଖାଦ୍ୟ ଯାହା ହେଲା, ଅରୁଆ ଭାତ, ଅରୁଆ ଡାଲମା, ଖଟା ପାସ୍ ହେଇଥିଲା। ତାକୁ ସେଇ ପାଣିରେ, ବର୍ଷା ପାଣି ଆଣି ଷ୍ଟେଜରେ ଖାଇକି ସମସ୍ତେ ଆଇଲୁ। ତେବେ ଯାହା ହଉ, ଏ ବର୍ଷ କ'ଣ ଏମିତି ଗୋଟେ ଗୋଟେ କାଳବୈଶାଖୀ ହେଇ ପ୍ରୋଗ୍ରାମ ଏମିତି ବାତିଲ ହେଉଛି। ଆଉ ଗୋଟେ ହେଇଥିଲା କେନ୍ଦୁଝର ପ୍ରୋଗ୍ରାମ, ଏଇଟା ଆଉ ଗୋଟେ ପ୍ରୋଗ୍ରାମ ମଧ୍ୟ ହେଇଗଲା। ତେବେ ଯାହା ହଉ, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।